ଉପସ୍ଥିତ ସାମ୍ବାଦିକ ବନ୍ଧୁମାନେ, ଆଜି ଆମେ ଭାରତବର୍ଷର ଗୋଟେ ସବୁଠାରୁ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶ ଗତି କରୁଛି, ସେଇଥିପାଇଁ ଆଜି ଯେଉଁ କଂଗ୍ରେସ ସବୁଦିନ ଭାରତର ସମ୍ବିଧାନକୁ, ଜାତୀୟ ଐତିହ୍ୟକୁ ରକ୍ଷା କରିବା ପାଇଁ ସବୁଦିନ ଯେଉଁ ପ୍ରଚେଷ୍ଟା କରୁଛି, ସେଇଥିପାଇଁ ଆଜି ଭାରତବର୍ଷର ସମସ୍ତ ଅଞ୍ଚଳରେ କରଞ୍ଜିଆଠୁ ଆରମ୍ଭ କରିକି ଆମର କୋରାପୁଟ ପର୍ଯ୍ୟନ୍ତ ବା ମାଲକାନଗିରି ପର୍ଯ୍ୟନ୍ତ, ମାଲକାନଗିରିରୁ ଆରମ୍ଭ କରି ମୟୂରଭଞ୍ଜର ବର୍ଡ଼ର ପର୍ଯ୍ୟନ୍ତ, ସେଠୁ ପୁରୀର ସୀମାରୁ ଆରମ୍ଭ କରିକି ତିରିଙ୍ଗ ପର୍ଯ୍ୟନ୍ତ ଭାରତବର୍ଷର ସବୁ ଜାଗାରେ ଆମର ଏ ସମ୍ବିଧାନର ବଞ୍ଚିବା ପାଇଁ, ଭାରତବର୍ଷର ଐତିହ୍ୟକୁ ରକ୍ଷା କରିବା ପାଇଁ ଯେଉଁ କଂଗ୍ରେସ ଦଳ ସଂକଳ୍ପବଦ୍ଧ ହେଇଛି, ସେଇଥିପାଇଁ ଆଜି ଆମେ ଏଇ ପ୍ରେସ୍ ମିଟ୍ ଡାକିଛୁ। ଯେଉଁ ଉଦ୍ଦେଶ୍ୟରେ ଆମେ ଆଜି ପ୍ରେସ୍ ମିଟ୍ କରିବା ପାଇଁ ଯାଉଛୁ, ଆମ ଗହଣରେ ଅଛନ୍ତି ମୟୂରଭଞ୍ଜ ପଶ୍ଚିମର ଅବଜର୍ଭର ସଦୟ ନଳିନୀକାନ୍ତ ମହାନ୍ତି ମହୋଦୟ। ସିଏ ଆପଣଙ୍କୁ ଆଜିକାର ଏଇ ଯେଉଁ ପ୍ରେସ୍ ମିଟ୍ର ତାତ୍ପର୍ଯ୍ୟ, ଆମର କାର୍ଯ୍ୟକ୍ରମ ବିଷୟରେ ଆପଣମାନଙ୍କୁ ସୂଚନା ଦେବେ।
ତ ସାମ୍ବାଦିକ ଭାଇମାନଙ୍କୁ ଆନ୍ତରିକ ପ୍ରଣାମ, ଧନ୍ୟବାଦ ଜଣାଉଛି ଯେ ଆପଣମାନେ ସମସ୍ତେ ଆମକୁ ସହଯୋଗ କରିବା ପାଇଁ ଆସିଛନ୍ତି। ଆଜି ଯେଉଁ ଭାରତବର୍ଷର ଯେଉଁଭଳି ଭାବରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, ଆଜି ଆମେ କଂଗ୍ରେସ ଦଳ ତରଫରୁ ସମ୍ବିଧାନ ବଞ୍ଚାଅ ସମାବେଶ ରାଲି ସପ୍ତାହ 40 ଦିନ ପାଇଁ ଆମେ ପାଳନ କରିବାକୁ ଯାଉଛୁ। ସେଥିରେ ସମ୍ବିଧାନ ବଞ୍ଚାଅ ଏଥିପାଇଁ ପାଳନ କରିବାକୁ ଯାଉଛୁ ଯେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଲେଖିଥିବା ଯେଉଁ ସମ୍ବିଧାନ ଆଜି ସିଏ ବର୍ତ୍ତମାନ ଅସୁବିଧାରେ ଅଛି। ସମ୍ବିଧାନର ଯେଉଁ ଯେଉଁ କ୍ଲଜ୍ ଗୁଡ଼ାକ ଲେଖା ହେଇଥିଲା, ଆଜି ସେଗୁଡ଼ିକ ବର୍ତ୍ତମାନ ଏଇ ଯେଉଁ ସରକାର ଚାଲିଛନ୍ତି ତାକୁ ବିଭିନ୍ନ ସମୟରେ ବିଭିନ୍ନ ବେଳେ ତାକୁ ବଦଳାଇବା ଠାରୁ ଆରମ୍ଭ କରିକି ବିଭିନ୍ନ ସମୟରେ ନୂଆ ନୂଆ ନିୟମ ଆଣିବାକୁ ଚେଷ୍ଟା କରୁଛନ୍ତି। ଓ ଆମର ଯେଉଁ ଭାଇଚାରା ସାରା ଦେଶବ୍ୟାପୀ ଯେଉଁ ଆମେ ସର୍ବଧର୍ମର ସବୁ ଜାତି ସବୁ ବର୍ଣ୍ଣର ଲୋକ ସମାନତା ଭାବରେ ରକ୍ଷା କରି ଆମେ ବଞ୍ଚୁଥିଲୁ, ତାହାକୁ ବି ସେ କ୍ଷୁଣ୍ଣ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ବିଭିନ୍ନ ସମୟରେ ସବୁ ଡିପାର୍ଟମେଣ୍ଟ, ସେ ଇଡି କୁହନ୍ତୁ, ସିବିଆଇ କୁହନ୍ତୁ, ସବୁ ଡିପାର୍ଟମେଣ୍ଟକୁ ଲଗେଇ ଯେ ଆଜି ସବୁଠାରୁ କରପସନରେ ବୁଡ଼ି ଯାଇଛି, ତାକୁ ଯେତେବେଳେ ସେ ବିଜେପିକି ପଳେଇ ଯାଉଛି, ଯେମିତି ତାଙ୍କ ପାଖରେ ୱାସିଂ ମେସିନ୍ ଅଛି, ସେ ଧୋଇକି ପୁଣି ସଫା ହେଇଯାଉଛି, ସେ ତାକୁ କହୁଛନ୍ତି ସ୍ୱଚ୍ଛ, ପୁଣି ସେ ଅଲଗା ଦଳକୁ ପଳେଇଲା ବେଳକୁ ତାକୁ ଇଡି ସିବିଆଇ ଲଗେଇ ବିଭିନ୍ନ ସ୍କାମରେ ପକାଉଛନ୍ତି। ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯେଉଁ ଜଜ୍ଙ୍କୁ ଯେଉଁ ବିଚାରପତି ଚୟନର ଯେଉଁ ଧାରା ଅଛି ତାକୁ ବି ସେ ଛାଡ଼ି ନାହାନ୍ତି। ସବୁ ଡିପାର୍ଟମେଣ୍ଟ, ସବୁ ଯେଉଁ ଅଟୋନମସ୍ ବଡି ଥିଲା ସେଗୁଡ଼ିକରେ ବି ସେ ଇଣ୍ଟରଫିୟର କରୁଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଇଏରେ ସେ ଭାରତର ଜନସାଧାରଣ, ଭାରତର ଲୋକମାନଙ୍କ ସହିତ ସେ ଖେଳିବାକୁ ପଛଉନାହାନ୍ତି। ଭାବବହଳ ସହିତ, ଲୋକଙ୍କର ଭାବାବେଗ ସହିତ, ଲୋକଙ୍କର ଧର୍ମ ସହିତ ବିଭିନ୍ନ ରକମ ରାଜନୀତି କରି ସେ ଆଜି ଚେଷ୍ଟା କରୁଛନ୍ତି ଯେ କେବଳ ତାଙ୍କର ଗୋଟିଏ ଅସ୍ତ୍ର ରଖିଛନ୍ତି ଯେ ଆମେ ଧର୍ମ ନାଁରେ ସାରା ଭାରତବର୍ଷକୁ ଶାସନ କରିମୁ, ଭାରତବର୍ଷକୁ ଆମେ କେବଳ ଇଲେକ୍ସନ ଜିତିମୁ, ଗୋଟିଏ ପ୍ରୋସେସ ରଖିଛନ୍ତି, ଆଉ ସବୁକୁ ସେ ପଛରେ ପକେଇ ଦେଇ ସାରିଲେଣି। ସେଇ ପରିପ୍ରେକ୍ଷୀରେ କଂଗ୍ରେସ ଦଳ ତରଫରୁ ଆମର ପିସି ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଉ ଡକ୍ଟର ଆମର ଯେଉଁ ଅଜୟ ଲଲ୍ଲୁ ଅଛନ୍ତି ଆମର ଇନଚାର୍ଜ, ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ସାରା ରାଜ୍ୟରେ ସବୁ ଜିଲ୍ଲାରେ ପ୍ରେସମିଟ୍ ହେଉଛି ଏହା ବିଷୟରେ ଓ ଆଗାମୀ ଦିନରେ ସବୁ ବିଧାନସଭାରେ ଏକ ରାଲି ହେବ। ଆମର ଆଜି ପ୍ରସ୍ତୁତି ବୈଠକ ଅଛି କରଞ୍ଜିଆ ବିଧାନସଭାରେ, ଆଉ 3ଟା ବେଳକୁ ଅଛି ଆମର ଯଶୀପୁର ବିଧାନସଭାରେ। ସେଭଳି ଭାବରେ କାଲି ପୁଣି ପ୍ରସ୍ତୁତି ବୈଠକ ଅଛି ଆପଣଙ୍କର ସାରସକଣା ଆଉ ରାଇରଙ୍ଗପୁରରେ। 4ଟି ବିଧାନସଭା ଯେଉଁ ମୁଁ ଅବଜର୍ଭର ଅଛି, ସେ ଚାରିଟାଙ୍କ ବିଧାନସଭାରେ ବିଭିନ୍ନ ଡେଟ୍ ବିଭିନ୍ନ ତାରିଖରେ ଆମର ହବ ହେଉଛି ରାଲି ହେବ, ସମ୍ବିଧାନ ବଞ୍ଚାଅ ରାଲି ହେବ। ସମ୍ବିଧାନ ବଞ୍ଚାଅ ରାଲି ଆମେ କରିବୁ ଓ ଏଥିରେ ଜନସାଧାରଣଙ୍କୁ ସଚେତନ କରିବୁ ଯେ ସମ୍ବିଧାନ ବଞ୍ଚିଲେ ସମ୍ବିଧାନ ଆମକୁ ସୁରକ୍ଷା ଦେବ, ସମ୍ବିଧାନ ଆମକୁ ଅଧିକାର ଦେଇଛି। ଯେଉଁ ଆପଣଙ୍କ ପାଖରେ ସାମ୍ନାରେ ବସି ଦୁଇ ପଦ ଆମେ କଥା କହୁଛୁ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛୁ, ତାହାକୁ ବି ଆମକୁ ଅଧିକାର ଦେଇଛି ସମ୍ବିଧାନ କହିବା ପାଇଁ। ବିଭିନ୍ନ ଇସ୍ୟୁରେ, ବିଭିନ୍ନ କଥାରେ, ବିଭିନ୍ନ ପ୍ରସଙ୍ଗରେ ଦ୍ୱିପଦ କଥା କହିବା ପାଇଁ ଆମକୁ ସେ ସ୍ୱାଧୀନତା ସମ୍ବିଧାନ ଦେଇଛି। ସେଥିପାଇଁ ସମ୍ବିଧାନ ବଞ୍ଚିଲେ ଆମେମାନେ ବଞ୍ଚିବା, ଆପଣମାନେ ବଞ୍ଚିବେ। ଆପଣମାନେ ବି ଯେଉଁ ଆଜି ପ୍ରେସ୍ ରିପୋର୍ଟିଂ କରୁଛନ୍ତି, ଆପଣମାନେ ବିଭିନ୍ନ ସମସ୍ୟାକୁ ଉଠାଉଛନ୍ତି, ବିଭିନ୍ନ ଜାଗାରେ କରପସନକୁ ସାମ୍ନାକୁ ଆଣୁଛନ୍ତି, ସେ ବି ସମ୍ବିଧାନର ଆଇନ ଅନୁସାରେ ଆପଣଙ୍କୁ ସ୍ୱାଧୀନତା ଦିଆଯାଇଛି। ଆଜି ଯଦି ସମ୍ବିଧାନକୁ କଳୁଷିତ କରାଯିବ, ସମ୍ବିଧାନକୁ ଯଦି ବଦଳାଯିବ, ତାହେଲେ ଆମେ ସମସ୍ତଙ୍କର ହାତ ଗୋଡ଼ ବାନ୍ଧି ଦିଆଯିବ। ସେଥିପାଇଁ ସମ୍ବିଧାନ ବଞ୍ଚାଅ ରାଲି କରିବା ପାଇଁ, ସମ୍ବିଧାନ ବଞ୍ଚାଅ ଏଇ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ କଂଗ୍ରେସ ଦଳ ତରଫରୁ ନିଷ୍ପତ୍ତି ନିଆଯାଇଛି।
କେତେ ତାରିଖ ଆରମ୍ଭ ହେବ?
ଇଏ ଆମର
ଏଇ ଅଞ୍ଚଳରେ ଆମର କରଞ୍ଜିଆ, ଯଶୀପୁର, ରାଇରଙ୍ଗପୁର, ସାରସକଣା, ଏଇଟା ଆମର ପଶ୍ଚିମ ସଂଗଠନ ଜିଲ୍ଲାରେ ଯାଉଛି। ଆମର 7ରୁ ଆରମ୍ଭ କରି 11 ତାରିଖ ଭିତରେ ହେବ।